ଆପଣମାନେ ଅଛନ୍ତି, ଆପଣମାନଙ୍କର ଯୋଉ ଦାବି ରହିଛି, ପୂର୍ବରୁ ମଧ୍ୟ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏ ଆପଣମାନଙ୍କ ଦାବିରୁ ଯୋଉ ଦାବି ଅଛି, ନିଯୁକ୍ତିର ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆମେ ସରକାରଙ୍କୁ ଆମ ଏ ଦାବି, ଓଡ଼ିଶାର ଯୁବକମାନଙ୍କର ନ୍ୟାଯ୍ୟ ଦାବି ବିଷୟରେ ସରକାରଙ୍କୁ ଆମେ ଅବଗତ କରିଛୁ। ରାଜ୍ୟ ମୁଖ୍ୟ ଶାସନ ସଚିବକୁ ଭେଟି ମଧ୍ୟ ଆମର ଦାବିପତ୍ର ଦେଇଛୁ ଏବଂ ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବକୁ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ। ମୁଖ୍ୟ ଦାବି ରହିଛି ଯେ ଦେଶର ବହୁ ରାଜ୍ୟରେ ନିଯୁକ୍ତି ବୟସ ସୀମା 42-44 ବର୍ଷ ହେଇସାରିଲାଣି। ଆମେ ତଥ୍ୟ ସହକାରେ ମଧ୍ୟ ପ୍ରେସ୍ ବନ୍ଧୁମାନଙ୍କ ପାଖରେ, ସରକାରଙ୍କ ପାଖରେ ଦାବି ରଖିଛୁ। କାହିଁକି ଆମେ ଡିମାଣ୍ଡ କରୁଛୁ 32 ବର୍ଷରୁ 42 ବର୍ଷ କରିବା ପାଇଁ? ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ସରକାରଙ୍କର ଯୋଉ ବୋର୍ଡ ଅଛି, ବିଭିନ୍ନ ବୋର୍ଡ ମାଧ୍ୟମରେ ନିଯୁକ୍ତି ହେଉଛି। ଆପଣମାନେ ମଧ୍ୟ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଯୋଉ ଯୁବ ସାଥୀମାନେ ଅଛନ୍ତି, ନିଯୁକ୍ତି ପ୍ରକ୍ରିୟା ସମଗ୍ର ରାଜ୍ୟରେ ଦୀର୍ଘ 21 ବର୍ଷର ଯଦି ସରକାରର ଶାସନ ଆମେ ଦେଖିବା, କେବଳ ଆମେ ଯେ ବିରୋଧୀ ଦଳରେ ଅଛୁ ବୋଲି କହୁନାହୁଁ, କିନ୍ତୁ ଗୋଟେ ନିରଙ୍କୁଶ ଶାସନ 2000 ମସିହାରୁ 2021 ମସିହା ପର୍ଯ୍ୟନ୍ତ ବିଜୁ ଜନତା ସରକାର ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଭାବରେ ଦାୟୀ। କାରଣ 2000ରୁ 2009 ଏମାନେ ଭାଗିଦାରୀ ସରକାରରେ ଥିଲେ। 2014ରୁ 2021 ଏବେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଥିଲେ ମଧ୍ୟ କେନ୍ଦ୍ରରେ ବିଜୁ ଜନତା ଦଳ ଯେଉଁଭଳି ଯୋଉ ବିଲ୍ରେ ସମର୍ଥନ ଦରକାର ପଡୁଛି ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସମସ୍ତ ସମର୍ଥନ ଦଉଛି ଏବଂ ରାଜ୍ୟରେ ଯେତେବେଳେ ବି ଆବଶ୍ୟକତା ପଡୁଛି, ଭାରତୀୟ ଜନତା ପାର୍ଟି ସିବିଆଇର ଭୟ ଦେଖେଇ ବିଜେଡିକୁ ନିଜ ହାତ ମୁଠାରେ ରଖିଛି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛନ୍ତି, ରାଜ୍ୟରେ କାମ କରୁଛନ୍ତି, ସମଗ୍ର ଦେଶରେ ମଧ୍ୟ ଯେତେବେଳେ ଆବଶ୍ୟକତା ପଡୁଛି ଓଡ଼ିଶା ସରକାର ତାକୁ ଦଉଛନ୍ତି। ସମାନ ଭାବରେ ଉଭୟ ସରକାର ଦାୟୀ। 2021ରୁ 21 ମସିହା, 21 ବର୍ଷର ନିରଙ୍କୁଶ ଶାସନ। ପ୍ରତି ବର୍ଷ ଯେତେବେଳେ ନିର୍ବାଚନ ଆସେ, ଆପଣମାନେ ମଧ୍ୟ ଜାଣୁଥିବେ, ଇଏ କୌଣସି ରାଜନୈତିକ ଉକ୍ତି ଆମେ ରଖୁନା। ଯଦିଓ ଆମେ କଂଗ୍ରେସ ପାର୍ଟିରୁ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ହିସାବରେ ମୁଁ ଆପଣମାନଙ୍କୁ କେବଳ ବିରୋଧୀ ଦଳରେ ଅଛୁ ବୋଲି ସରକାରୀ ଦଳକୁ ଆକ୍ଷେପ କରି କହିବାକୁ ମୁଁ ସେ ଉକ୍ତିରେ କରୁନି, ଆପଣମାନଙ୍କ ପାଖରେ ତଥ୍ୟ ରଖୁଛି। ଏଇଠୁ ଆପଣ ଅନୁଭବ କରିପାରିବେ ଯେ 2000ରୁ 2021 ନିରଙ୍କୁଶ ଶାସନ ଭାର ଗୋଟିଏ ଦଳ ପାଖରେ ଅଛି, ରାଜ୍ୟବାସୀ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ଠିକ ନିର୍ବାଚନ ପୂର୍ବରୁ ଯୁବ ନୀତି ପ୍ରଣୟନ କରୁଛନ୍ତି ରାଜ୍ୟ ସରକାର। କେତେବେଳେ ପ୍ରତି ପଞ୍ଚାୟତରେ 1000 ଲୋକଙ୍କୁ ନିଯୁକ୍ତି ଦିଆଯିବ, କେତେବେଳେ କହୁଛନ୍ତି ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି ନିର୍ବାଚନରେ ଯୁବ ନୀତି ପ୍ରଣୟନ କରାଯାଉଛି, କିନ୍ତୁ ନିର୍ବାଚନ ସରିଗଲା ପରେ ସେ କେବଳ ନିର୍ବାଚନୀ ଇସ୍ତାହାରରେ ରହିଯାଉଛି, ତାର ଫଳ ରାଜ୍ୟବାସୀଙ୍କୁ ମିଳିପାରୁନି। ବିଜୁ ଯୁବ ବାହିନୀ ତିଆରି କରାଗଲା, ଆପଣମାନଙ୍କୁ ନିଯୁକ୍ତି ଦିଆଯାଇ ପାରିଲାନି। ସରକାରୀ ଅର୍ଥରେ କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଦିଆଗଲା, ମଦ ମାଂସରେ ବିଜୁ ଯୁବ ବାହିନୀ କରାଗଲା। ସରକାରୀ ଅର୍ଥକୁ କିଭଳି ଭାବେ ନିଜ ନିର୍ବାଚନ ପାଣ୍ଠିରେ ବିନିଯୋଗ କରାଯାଇ ପାରିବ, ଆପଣମାନେ ତାର ହଉଛି ନଗ୍ନ ନମୁନା ବିଜୁ ଯୁବ ବାହିନୀ କରାଗଲା। କିନ୍ତୁ ପ୍ରତ୍ୟେକ ବର୍ଷ କିଭଳି ଭାବେ ରାଜ୍ୟର ଯିଏ ପୁଞ୍ଜି, ଯୁବପିଢି, ଯୁବଶକ୍ତି ଯିଏ ଆମ ରାଷ୍ଟ୍ରର ପୁଞ୍ଜି, ସେମାନଙ୍କୁ କେବଳ ବିନିଯୋଗ କରାଯିବ, ସେମାନଙ୍କୁ କିଭଳି ଭାବେ ରାଷ୍ଟ୍ରର ହିତରେ ବିନିଯୋଗ କରାଯାଇପାରିବ, ସେ ପ୍ରତି ସରକାରଙ୍କର ନିଘା ନାହିଁ ବା କିଛି ପ୍ଲାନ୍ ଆଉ ପଲିସିଜ ନାହିଁ। ଯଦି ପ୍ରତ୍ୟେକ ବର୍ଷ ଯୋଉ ଯୁବ ଶକ୍ତି, ରାଷ୍ଟ୍ର ଶକ୍ତି, ଆମର ରାଷ୍ଟ୍ରର ଶକ୍ତି, ସେମାନଙ୍କୁ ବିନିଯୋଗ କରିବା ପାଇଁ, ରାଜ୍ୟର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯଦି ପ୍ରତିବର୍ଷ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା, ହୁଏତ ଆମ ରାଜ୍ୟ ଆଜି ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟ ହୋଇଥାନ୍ତା। କିନ୍ତୁ ବଡ଼ ଦୁର୍ଭାଗ୍ୟର ସହ କହିବା ପାଇଁ ପଡୁଛି, ସବୁଠୁ ବେକାରୀ ସମସ୍ୟା ଦେଶର ଯଦି କୋଉଠି ଥାଏ, ଓଡ଼ିଶା ମଧ୍ୟ ପାଞ୍ଚଟା ରାଜ୍ୟ ଭିତରେ ଗୋଟେ ରାଜ୍ୟ ଗଣା ହବ। ପ୍ରତିବର୍ଷ ନିଯୁକ୍ତି ଦେଇପାରୁନାହିଁ। ପିଲାମାନେ ହାୟର ଏଜୁକେସନ ସାରିଲା ବେଳକୁ 35, 36 ଇୟର ହେଉଛି। ଆପଣମାନେ ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, 5 ବର୍ଷ ହେଲା ଆପଣଙ୍କୁ ନିଯୁକ୍ତି ଦିଆ, ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନି, ଆପଣଙ୍କୁ ନିଯୁକ୍ତି ଦିଆଯାଇନି। ଏଇଠି ବି ଭାଇମାନେ ଥିବେ, ଭଉଣୀମାନେ ଥିବେ, ଯୋଉମାନେ 32 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିବେଣି, 5 ବର୍ଷ ଆପଣ ନିଯୁକ୍ତି ଦେଇନାହାନ୍ତି। ଯେତେବେଳେ ଆପଣ 5 ବର୍ଷ, 7 ବର୍ଷ ପରେ ନିଯୁକ୍ତି ପ୍ରକ୍ରିୟା ବାହାର କରିବେ, ଏମାନଙ୍କ ଭିତରୁ ଦକ୍ଷ ଥିବା ଛାତ୍ରଛାତ୍ରୀ, ଯୁବସାଥୀ, ଏମାନେ ସେ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇପାରିବେନି। ତେଣୁ ସରକାରଙ୍କୁ ମଧ୍ୟ ଏ ଦିଗରେ ଭାବିବାର ଆବଶ୍ୟକତା ରହିଛି। ଆମେ ତ ଡିମାଣ୍ଡ ନିଶ୍ଚିତ ଭାବରେ କରିବୁ, ପ୍ରତିବର୍ଷ ସରକାର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯୋଉ 32 ବର୍ଷ ଅଛି ସରକାର ନିଯୁକ୍ତିର ବୟସ ସୀମା, ତାକୁ 42 ବର୍ଷ ବୃଦ୍ଧି କରନ୍ତୁ। ଏ ଦାବି, ଆପଣଙ୍କର ଯୋଉ ଦାବି ଅଛି, ନ୍ୟାଯ୍ୟ ଦାବି, ଏ ଦାବିକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନିଃସର୍ତ୍ତ ସମର୍ଥନ ଦଉଛି। ଆପଣମାନଙ୍କ ଦାବି ସହିତ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଅଛି। ଆପଣଙ୍କ ଲଢେଇକୁ ମଧ୍ୟ ଆମେ ରାଜରାସ୍ତାରେ ଲଢିବୁ ଏବଂ ଆପଣମାନଙ୍କୁ ଗୋଟେ ପ୍ରସ୍ତାବ ମଧ୍ୟ ଦଉଛି, ଅନୁରୋଧ କରିବି। ଆପଣମାନେ ଜାଣିଛନ୍ତି, ଭାରତର ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀ, ଯାହାଙ୍କର ଜନ୍ମ ଜୟନ୍ତୀ ହେଉଛି ଅଗଷ୍ଟ 20। ସେଇ ଅଗଷ୍ଟ 20ରେ ରନ୍ ଫର ରାଜୀବ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରନ୍ ଫର ରାଜୀବ ଗୋଟେ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବା ପାଇଁ ଯାଉଛୁ। ଯୋଉ କାର୍ଯ୍ୟକ୍ରମ ଆମେ ଚିନ୍ତା କରୁଛୁ, ରାଜ୍ୟ ମୁଖ୍ୟ ଷ୍ଟେଟ ଗେଷ୍ଟ ହାଉସ ଅଛି, ସେଠୁ ଆରମ୍ଭ କରିବୁ ସେ ମାରାଥନ, ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ସେ ମାରାଥନ ଯିବ। ଏବଂ ମାନ୍ୟବର ଯିଏ ଅଛନ୍ତି ଆମର ମହାମହିମ ରାଜ୍ୟପାଳ ମହୋଦୟ, ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ ସବମିଟ କରିବୁ ଯେ ସରକାରୀ ନିଯୁକ୍ତିରେ ବୟସ ସୀମା 32 ବର୍ଷରୁ 42 ବର୍ଷ ବୃଦ୍ଧି କରାଯାଉ ଆସନ୍ତା 20 ତାରିଖ। ତେଣୁ ସମସ୍ତ ଯୁବ ସାଥୀ ଯୋଉମାନେ ଅଛନ୍ତି, ଆପଣମାନଙ୍କର ଆନ୍ଦୋଳନକୁ ଆମେ ଦୃଢ ସମର୍ଥନ ଦଉଛି। ଯାହା ଆପଣମାନଙ୍କ ଆନ୍ଦୋଳନ ପାଇଁ ଆବଶ୍ୟକତା ପଡିବ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଆପଣମାନଙ୍କ ସହିତ ଲଢିବ, ସମଗ୍ର ରାଜ୍ୟରେ ଲଢିବ ଏବଂ ଆସନ୍ତା 20 ତାରିଖରେ ମଧ୍ୟ ଆକୁ ଆପଣ ସମର୍ଥନ ଦେବେ ବୋଲି, ଦଳଗତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବେ, ରନ୍ ଫର ରାଜୀବକୁ ମଧ୍ୟ ସମର୍ଥନ ଦେବେ, ଏ ଆଶା କରିବି ଏବଂ ଆପଣ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଗୋଟିଏ ଅନୁରୋଧ କରୁଛି ଶେଷ କରିବା ପୂର୍ବରୁ ଯେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା କରାଯିବ। ଆପଣମାନଙ୍କର ଯୋଉ ୟୁନିଟ୍ ଅଛି, ଯୋଉ ସଂଘ ଅଛି, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଆପଣମାନେ ଦୃଢ ମନ ହୁଅନ୍ତୁ, କାହାକୁ ଡରିବାର ନାହିଁ। ଅହିଂସା ଉପାୟରେ ନିଜ ଦାବି ପାଇଁ ଆପଣ ବସିଛନ୍ତି। ଆପଣ ଆଇନକୁ ହାତକୁ ଆମେ ନେବା ନାହିଁ, କିନ୍ତୁ ଆମ ଦାବି ଆଗରେ ଆମ ମୁଣ୍ଡ ନୁଆଇବା ନାହିଁ। ଯେତେ ବି ଝଡ଼ଝଞ୍ଜା ଆସୁ, ଶେଷ ପର୍ଯ୍ୟନ୍ତ ଲଢେଇ କରିବା। ଆମ ନ୍ୟାଯ୍ୟ ଦାବି ପାଇଁ, ଆମ ହକ୍ ପାଇଁ ଆମେ ଲଢେଇ କରିବା। ଏହି ଆଶା ଓ ବିଶ୍ୱାସ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।